ବନ୍ଦେ ମାତରମ୍ ପିଲାମାନେ, ଆମେ ୟାର ପୂର୍ବ ଭିଡ଼ିଓରେ ଅମ୍ଳ ଏବଂ କ୍ଷାରକ ବିଷୟରେ ଆଲୋଚନା କରିଥିଲା। ଏବେ ଆମେ ଆଲୋଚନା କରିବା ଅମ୍ଳ ଏବଂ କ୍ଷାରକର ସୃଷ୍ଟି। ଅମ୍ଳ କିପରି ସୃଷ୍ଟି ହୁଏ, କ୍ଷାରକ କିପରି ସୃଷ୍ଟି ହୁଏ। ଅମ୍ଳ ଏବଂ କ୍ଷାରକର ସୃଷ୍ଟି। ଅମ୍ଳ ଓ କ୍ଷାରକର ସୃଷ୍ଟି। ଅମ୍ଳ କିପରି ସୃଷ୍ଟି ହୁଏ, କ୍ଷାରକ କିପରି ସୃଷ୍ଟି ହୁଏ। ତ ଆମେ ଯେଉଁ ଧାତୁ ଏବଂ ଅଧାତୁ ବିଷୟରେ ପଢ଼ିଛୁ, ସେଇ ଧାତୁ ଏବଂ ଅଧାତୁ ଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ସେଗୁଡ଼ିକର ଅକ୍ସାଇଡ୍ ସୃଷ୍ଟି ହୁଏ। ଯଦି ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ଧାତୁ ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ତେବେ ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ। କୌଣସି ଧାତୁ ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ସେହି ଧାତୁର ଅକ୍ସାଇଡ୍ ସୃଷ୍ଟି ହୁଏ ଏବଂ ସେଇ ଧାତବ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କଲେ କ୍ଷାରକ ସୃଷ୍ଟି ହୁଏ। କୌଣସି ଧାତୁ ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ସେହି ଧାତୁର ଅକ୍ସାଇଡ୍ ସୃଷ୍ଟି ହୁଏ ଏବଂ ସେଇ ଧାତୁର ଅକ୍ସାଇଡ୍ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରେ, ସେଇ ଧାତୁର ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ, ଯାହା ହେଉଛି ତୁମର କ୍ଷାରକ। ଆମେ ଦେଖିବା ଉଦାହରଣ ମାଧ୍ୟମରେ। କ୍ୟାଲସିୟମ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ୍ୟାଲସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। କ୍ୟାଲସିୟମ ବାୟୁରେ ଥିବା ଅମ୍ଳଜାନ ସହ ଯେତେବେଳେ ପ୍ରତିକ୍ରିୟା କରେ, କ୍ୟାଲସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ଯେହେତୁ କ୍ୟାଲସିୟମ ଏକ ଧାତୁ, କ୍ୟାଲସିୟମ ହେଲା ଧାତୁ, ତେଣୁକରି କ୍ୟାଲସିୟମ ଅକ୍ସାଇଡ୍ ହେବ କ'ଣ? ଧାତବ ଅକ୍ସାଇଡ୍। ଏଠାରେ କ୍ୟାଲସିୟମ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ଅକ୍ସାଇଡ୍ ସୃଷ୍ଟି କରିବ। ପୁଣି ଦେଖିବା, ସେଇ ଧାତବ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କଲେ, ମାନେ କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କଲେ ସୃଷ୍ଟି ହେବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଏବଂ ଏହି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଏକ କ୍ଷାରକ। ତ କ୍ଷାରକ କିପରି ସୃଷ୍ଟି ହୁଏ? କୌଣସି ଧାତୁ ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ପ୍ରଥମେ ସେଇ ଧାତୁର ଅକ୍ସାଇଡ୍ ସୃଷ୍ଟି ହେବ ଏବଂ ସେଇ ଧାତୁର ଅକ୍ସାଇଡ୍ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରେ, କ୍ଷାରକ ସୃଷ୍ଟି ହୁଏ। ଉଦାହରଣଟି ହେଲା, କ୍ୟାଲସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା କ୍ୟାଲସିୟମ ଅକ୍ସାଇଡ୍ ନାମକ ଏକ ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ ଏବଂ କ୍ୟାଲସିୟମ ଧାତୁର ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଏକ କ୍ଷାରକ। ଆଉ ଯଦି ଆମେ ଉଦାହରଣ ନେବା, ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ସୃଷ୍ଟି ହେବ କ'ଣ? Magnesium oxide. ପୁଣି ମ୍ୟାଗ୍ନେସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କଲେ ସୃଷ୍ଟି ହେବ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତ ଏଠାରେ କ'ଣ ହେଲା? ମ୍ୟାଗ୍ନେସିୟମ ଧାତୁ ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା ମ୍ୟାଗ୍ନେସିୟମ ଅକ୍ସାଇଡ୍ ନାମକ ଏକ ଧାତବ ଅକ୍ସାଇଡ୍ ସୃଷ୍ଟି ହେଲା ଏବଂ ସେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ନାମକ ଧାତବ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷାରକ ସୃଷ୍ଟି। ଅର୍ଥାତ୍ କ୍ଷାରକ କିପରି ସୃଷ୍ଟି ହେଲା ଯେ ପ୍ରଥମେ ଧାତୁ ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରିବ, ଧାତବ ଅକ୍ସାଇଡ୍ ସୃଷ୍ଟି ହେବ ଏବଂ ଧାତବ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା କ୍ଷାରକ ସୃଷ୍ଟି ହୁଏ। ଉଦାହରଣ ଯଦି ଦେଖିବା, କ୍ୟାଲସିୟମ ଧାତୁ ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା କ୍ୟାଲସିୟମ ଅକ୍ସାଇଡ ନାମକ ଏକ ଧାତବ ଅକ୍ସାଇଡ ସୃଷ୍ଟି କରେ। କ୍ୟାଲସିୟମ ଅକ୍ସାଇଡ ନାମକ ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ନାମକ କ୍ଷାର ସୃଷ୍ଟି କରେ। ଆଉ ଗୋଟେ ଉଦାହରଣ ଦିଆଯାଇଛି, ମ୍ୟାଗ୍ନେସିୟମ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ଅକ୍ସାଇଡ ନାମକ ଏକ ଧାତବ ଅକ୍ସାଇଡ ସୃଷ୍ଟି ହୁଏ ଏବଂ ସେଇ ମ୍ୟାଗ୍ନେସିୟମ ଅକ୍ସାଇଡ ନାମକ ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ନାମକ ଏକ କ୍ଷାରକ ସୃଷ୍ଟି ହୁଏ। ଇଏ ତ ଗଲା ଆମ କ୍ଷାରକର ସୃଷ୍ଟି। ଏବେ ଦେଖିବା ଅମ୍ଳର ସୃଷ୍ଟି। ଅମ୍ଳ କିପରି ସୃଷ୍ଟି ହୁଏ? ଅମ୍ଳ କିପରି ସୃଷ୍ଟି ହୁଏ? ଅଧାତୁ ଗୁଡ଼ିକ, ଆମର ଯେଉଁ ଅଧାତୁ ରହିଛି, ଅଧାତୁ ଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ। କୌଣସି ଅଧାତୁ ବାୟୁରେ ଥିବା ଅମ୍ଳଜାନ ସହ ଯେତେବେଳେ ପ୍ରତିକ୍ରିୟା କରେ, ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ ଏବଂ ଏହି ଅଧାତବ ଅକ୍ସାଇଡ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରେ, ଅମ୍ଳ ସୃଷ୍ଟି ହୁଏ। କୌଣସି ଅଧାତୁ ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ ଏବଂ ସେଇ ଅଧାତବ ଅକ୍ସାଇଡ ପୁଣି ଜଳ ସହ ପ୍ରତିକ୍ରିୟା କଲେ ଅମ୍ଳ ସୃଷ୍ଟି। ଉଦାହରଣ ମାଧ୍ୟମରେ ଆମେ ଦେଖିବା, ସଲଫର ଅଧାତୁ ଯେତେବେଳେ ସଲଫର ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ସଲଫର ଡାଇଅକ୍ସାଇଡ ସୃଷ୍ଟି କରେ। ସଲଫରଟି ହେଲା ଅଧାତୁ, ଏଠାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା ଅଧାତବ ଅକ୍ସାଇଡ ସଲଫର ଡାଇଅକ୍ସାଇଡ ସୃଷ୍ଟି ହେଲା ଏବଂ ଏହି ସଲଫର ଡାଇଅକ୍ସାଇଡ ପୁଣି ପ୍ରତିକ୍ରିୟା କରିବ କାହା ସହିତ? ଜଳ ସହ ପ୍ରତିକ୍ରିୟା କଲେ ଏଠାରେ ସଲଫୁରସ ଅମ୍ଳ ସୃଷ୍ଟି ହୁଏ। ତ ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା ଅଧାତବ ଅକ୍ସାଇଡ ସୃଷ୍ଟି ହେବ ଏବଂ ଅଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ ଅମ୍ଳ ସୃଷ୍ଟି ହେବ। ଉଦାହରଣରେ ଯଦି ଆମେ ଦେଖିବା, ସଲଫର ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା ସଲଫର ଡାଇଅକ୍ସାଇଡ ନାମକ ଏକ ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ ଏବଂ ଏହି ସଲଫର ଡାଇଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା ସଲଫୁରସ ଅମ୍ଳ ସୃଷ୍ଟି ହୋଇଥାଏ। ସଲଫୁରସ ଅମ୍ଳ। ଆଉ ଗୋଟେ ଦେଖିବା, ନାଇଟ୍ରୋଜେନ ପ୍ଲସ୍ ଅମ୍ଳଜାନ ସୃଷ୍ଟି ହେବ କଣ? Nitrous oxide. Nitrogen ଯେତେବେଳେ ନାଇଟ୍ରୋଜେନ ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା ନାଇଟ୍ରସ୍ ଅକ୍ସାଇଡ ନାମକ ଏକ ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ ଏବଂ ଏହି ନାଇଟ୍ରସ୍ ଅକ୍ସାଇଡ ପୁଣି ପ୍ରତିକ୍ରିୟା କରିବ କାହା ସହିତ? ଜଳ ସହ ପ୍ରତିକ୍ରିୟା କଲେ ନାଇଟ୍ରିକ ଅମ୍ଳ ସୃଷ୍ଟି ହୁଏ। ମାନେ ଅମ୍ଳର ସୃଷ୍ଟି ହେବା ପାଇଁ ଅଧାତୁ ଓ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ହେବା ଆବଶ୍ୟକ। ଅଧାତୁ ଓ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ହେଲେ ଅଧାତବ ଅକ୍ସାଇଡ ସୃଷ୍ଟି ହେବ ଏବଂ ପୁଣି ସେହି ଅଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ ଅମ୍ଳ ସୃଷ୍ଟି ହେବ। ନାଇଟ୍ରୋଜେନ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା ନାଇଟ୍ରସ୍ ଅକ୍ସାଇଡ ସୃଷ୍ଟି ହେଲା ଏବଂ ନାଇଟ୍ରସ୍ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା କ'ଣ? ନାଇଟ୍ରିକ ଅମ୍ଳ ସୃଷ୍ଟି ହୁଏ। ତ ଇଏ ଗଲା ଅମ୍ଳ ଓ କ୍ଷାରକ ସୃଷ୍ଟି। ପିଲାମାନେ, ଏସିଡ ରେନ୍ ବା ଅମ୍ଳ ବର୍ଷା ବିଷୟରେ ଶୁଣିଥିବ। ଅମ୍ଳ ବର୍ଷା, ତ ଏଇ ଅମ୍ଳ ବର୍ଷାଟି କ'ଣ? ବାୟୁମଣ୍ଡଳରେ ଯେଉଁ ସଲଫର ଡାଇଅକ୍ସାଇଡ ଗ୍ୟାସ୍ ଥାଏ, ସେ ସଲଫର ଡାଇଅକ୍ସାଇଡ ଅମ୍ଳଜାନ ସହ ମିଶି, ଜଳ ସହ ମିଶିବା ଦ୍ୱାରା ସଲଫୁରସ୍ ଅମ୍ଳ ସୃଷ୍ଟି କରେ ଏବଂ ସେଇ ସଲଫୁରସ୍ ଅମ୍ଳ ବର୍ଷା ଜଳରେ ପଡ଼ିଲେ ତାକୁ ଆମେ ଅମ୍ଳ ବର୍ଷା କହିଥାଉ। ଠିକ୍ ସେହିପରି ନାଇଟ୍ରସ୍ ଅକ୍ସାଇଡ, ବାୟୁମଣ୍ଡଳରେ ଥିବା ନାଇଟ୍ରସ୍ ଅକ୍ସାଇଡ ଯେତେବେଳେ ବର୍ଷା ଜଳ ସହ ମିଶେ, ନାଇଟ୍ରିକ୍ ଅମ୍ଳ ସୃଷ୍ଟି କରେ ଏବଂ ତାକୁ ଆମେ ମଧ୍ୟ ଅମ୍ଳ ବର୍ଷା କହିଥାଉ। ଏବେ ଆମେ ଦେଖିବା, ବିଭିନ୍ନ ପ୍ରକାର ପଦାର୍ଥରେ କେଉଁ ସବୁ ଅମ୍ଳମାନ ଥାଏ, କେତେ ଗୁଡ଼ିଏ ଅମ୍ଳ କେଉଁଥିରେ ଥାଏ ଏବଂ କେତେ ଗୁଡ଼ିଏ କ୍ଷାରକ କେଉଁଥିରେ ଥାଏ। ଆମେ ଯଦି ଦେଖିବା ଏସିଡିକ୍ ଏସିଡ୍, ଏସିଡିକ୍ ଏସିଡ୍, ଏଇ ଏସିଡିକ୍ ଏସିଡ୍ଟି ଭିନେଗାରରେ ଥାଏ। ତ ଭିନେଗାର କ'ଣ? ଆଚାର ତିଆରି ପାଇଁ ବ୍ୟବହାର କରାଯାଏ, ଭିନେଗାରରେ ଥାଏ। ଏବେ ଆମେ ଦେଖିବା ଆଉ ଗୋଟିଏ ଏସିଡ୍, ଫର୍ମିକ୍ ଏସିଡ୍, ଫର୍ମିକ୍ ଅମ୍ଳ। ଏ ଫର୍ମିକ୍ ଏସିଡ୍ଟି ତମ ପିମ୍ପୁଡ଼ି ଲାଳରେ ଥାଏ। ପିମ୍ପୁଡ଼ି ଲାଳ, ପିମ୍ପୁଡ଼ି ଚାବି ଦେଲେ ଯୋଉ ଲାଳ ବାହାରେ, ସେ ପିମ୍ପୁଡ଼ି ଲାଳରେ ଫର୍ମିକ୍ ଏସିଡ୍ ଥାଏ। ସାଇଟ୍ରିକ୍ ଏସିଡ୍, ସାଇଟ୍ରିକ୍ ଏସିଡ୍, ଏଇ ସାଇଟ୍ରିକ୍ ଏସିଡ୍ଟି ଲେମ୍ବୁ ରସରେ ଥାଏ, ଲେମ୍ବୁରେ ଥାଏ ସାଇଟ୍ରିକ୍ ଅମ୍ଳ। ଠିକ୍ ସେହିପରି ଆଉ କ'ଣ ଦେଖିବା? ଲାକ୍ଟିକ୍ ଏସିଡ୍, ଲାକ୍ଟିକ୍ ଏସିଡ୍, ଲାକ୍ଟିକ୍ ଏସିଡ୍ଟି ଦହିରେ ଥାଏ। ଆମେ ଯେଉଁ ଦହି ଖାଉ, ଖଟା ଲାଗେ, ସେଥିରେ ଲାକ୍ଟିକ୍ ଏସିଡ୍ ଥାଏ। ଆସ୍କର୍ବିକ୍ ଏସିଡ୍, ଯାହାକୁ ଆମେ ଭିଟାମିନ୍ ସି ବୋଲି କହୁ, ଭିଟାମିନ୍ ସି, ଏଇଟା ଅଁଳାରେ ଥାଏ। ଆମେ ଯେଉଁ ଅଁଳା ଖାଉ, ଅଁଳାରେ ଥାଏ ଏବଂ କମଳାରେ ମଧ୍ୟ କିଛି ପରିମାଣରେ ଏଇ ଆସ୍କର୍ବିକ୍ ଏସିଡ୍ ଥାଏ। ଯଦି ଦେଖିବା ଟାର୍ଟାରିକ୍ ଏସିଡ୍, ଏଇ ଟାର୍ଟାରିକ୍ ଏସିଡ୍ଟି ଆମର କେଉଁଥିରେ ଥାଏ? ତେନ୍ତୁଳିରେ ଟାର୍ଟାରିକ୍ ଏସିଡ୍ ଥାଏ। ଇଏ ତ ଗଲା କେତେ ଗୁଡ଼ିଏ ଅମ୍ଳ କେଉଁଥିରେ ଥାଏ। ଏବେ ଆମେ ଦେଖିବା କ୍ଷାରକ, କେତେ ଗୁଡ଼ିଏ କ୍ଷାରକ କେଉଁଥିରେ ଥାଏ। Calcium hydroxide, calcium hydroxide, calcium hydroxide ହେଉଛି ତମର ଚୂନ ପାଣି। ଚୂନ ପାଣିରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଥାଏ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଆମେ ଯୋଉ ଏଣ୍ଟାସିଡ୍ ଖାଉ, milk of magnesia, milk of magnesia ବା ଏଣ୍ଟାସିଡ୍ ଗୁଡ଼ିକରେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଥାଏ। ସୋଡିୟମ ହାଇଡ୍ରୋକ୍ସାଇଡ୍, এই ସୋଡିୟମ ହାଇଡ୍ରୋକ୍ସାଇଡ୍ ଆମେ ବ୍ୟବହାର କରୁଥିବା ସାବୁନ ଗୁଡ଼ାକରେ ଥାଏ। ଆଉ ଯଦି ଦେଖିବା ସୋଡିୟମ କାର୍ବୋନେଟ୍, ସୋଡିୟମ କାର୍ବୋନେଟ୍, এই ସୋଡିୟମ କାର୍ବୋନେଟଟି ତମର କ୍ଷାର ସୋଡ଼ାରେ ଥାଏ। ଇଏ ହେଲା ତମର କଣ? କ୍ଷାରକ। ତ ଆମେ ଦେଖିବା ଏସିଡିକ୍ ଏସିଡ୍ ଭିନେଗାରରେ ଥାଏ, ଫର୍ମିକ୍ ଏସିଡ୍ ପିମ୍ପୁଡ଼ି ଲାଳରେ ଥାଏ, ସାଇଟ୍ରିକ୍ ଏସିଡ୍ ଲେମ୍ବୁ ରସରେ ଥାଏ, ଲାକ୍ଟିକ୍ ଏସିଡ୍ ଦହିରେ ଥାଏ, ଆସ୍କର୍ବିକ୍ ଏସିଡ୍ ଅଁଳା ଓ କମଳାରେ ଥାଏ, ଟାର୍ଟାରିକ୍ ଏସିଡ୍ ତେନ୍ତୁଳିରେ ଥାଏ। ଠିକ୍ ସେହିପରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଚୂନ ପାଣି, magnesium hydroxide milk of magnesia, sodium hydroxide ସାବୁନ, ସୋଡିୟମ କାର୍ବୋନେଟ୍ କ୍ଷାର ସୋଡ଼ାରେ ଥାଏ। ଏବଂ ଏଗୁଡ଼ାକ ହେଉଛି ତମର କ୍ଷାରକ। ଏଗୁଡ଼ାକ ହେଲା କ୍ଷାରକ ଏବଂ ଉପରେ ଥିବା ସବୁ ଗୁଡ଼ାକ ହେଲା କ'ଣ? ଅମ୍ଳ। ଏଇଟା ଗଲା କେତେ ଗୁଡ଼ିଏ ଅମ୍ଳ କେଉଁଥିରେ ଥାଏ ଏବଂ କେତେ ଗୁଡ଼ିଏ କ୍ଷାରକ କେଉଁଥିରେ ଥାଏ। ଏବେ ଆମେ ଦେଖିବା ପ୍ରଶମନୀକରଣ ପ୍ରକ୍ରିୟା, ନ୍ୟୁଟ୍ରାଲାଇଜେସନ ବା ପ୍ରଶମନୀକରଣ କ'ଣ? ପ୍ରଶମନୀକରଣ, ନ୍ୟୁଟ୍ରାଲାଇଜେସନ। ପିଲାମାନେ, ଯେତେବେଳେ ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟା ହୁଏ, ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟା ହେଲେ ଲବଣ ଜଳ ସହିତ ତାପ ଶକ୍ତି ଉତ୍ପନ୍ନ ହୁଏ। ଏହି ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ସୃଷ୍ଟି ହେବା ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। କ'ଣ? ଅମ୍ଳ ପ୍ଲସ୍ କ୍ଷାରକ ଲବଣ ପ୍ଲସ୍ ଜଳ ପ୍ଲସ୍ ତାପ ଶକ୍ତି ମଧ୍ୟ ଉତ୍ପନ୍ନ ହୁଏ। ତ ଏହି ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟାରୁ ଲବଣ, ଜଳ ଏବଂ ତାପ ସୃଷ୍ଟି ହେବା ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। କ'ଣ? ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟାରୁ ଲବଣ ଓ ଜଳ ସୃଷ୍ଟି ହେବା ଏବଂ ତା ସହିତ ତାପ ଉତ୍ପନ୍ନ ହେବା ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଆମେ ଯଦି ଦେଖିବା, କୌଣସି ଏକ ଅମ୍ଳ ନେବା, ହାଇଡ୍ରୋକ୍ଲୋରିକ ଏସିଡ HCl, ଲବଣାମ୍ଳ ନେବା, କ୍ଷାରକ ସୋଡିୟମ ହାଇଡ୍ରୋକ୍ସାଇଡ। ଏଠାରେ ହେବ କ'ଣ? ଏଇଟା ହେଲା ଲବଣାମ୍ଳ, ସୋଡିୟମ ହାଇଡ୍ରୋକ୍ସାଇଡ। এই ଲବଣାମ୍ଳଟି ହେଲା ଅମ୍ଳ, ସୋଡିୟମ ହାଇଡ୍ରୋକ୍ସାଇଡଟି ହେଲା କ୍ଷାରକ। ଏଠାରେ ସୃଷ୍ଟି ହେବ କ'ଣ? Sodium chloride. Sodium chloride ହେଲା ଖାଇବା ଲୁଣ, ଜଳ ଏବଂ ତା ସହିତ କିଛି ପରିମାଣରେ ତାପ ମଧ୍ୟ ଉତ୍ପନ୍ନ ହୁଏ। ତ କୌଣସି ଅମ୍ଳ ଯେତେବେଳେ ଏକ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରେ, ଲବଣ, ଜଳ ଏବଂ ତାପ ଉତ୍ପନ୍ନ ହୁଏ। ଏହି ଅମ୍ଳ ଏବଂ କ୍ଷାରକର ରାସାୟନିକ ପ୍ରତିକ୍ରିୟାରୁ ଲବଣ ଏବଂ ଜଳ ସୃଷ୍ଟି ହେବା ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ ପ୍ରକ୍ରିୟା ବୋଲି କୁହାଯାଏ। ତ ନ୍ୟୁଟ୍ରାଲାଇଜେସନ ବା ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ? ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟାରୁ ଲବଣ ଏବଂ ଜଳ ସୃଷ୍ଟି ହେବା ପ୍ରତିକ୍ରିୟା। ପିଲାମାନେ, ଆମ ନୀତିଦିନିଆ ଜୀବନରେ ମଧ୍ୟ ଆମେ ଅନେକ ସମୟରେ ଏହି ପ୍ରଶମନୀକରଣ ପ୍ରକ୍ରିୟାର ସଂସ୍ପର୍ଶରେ ଆସୁ। ଯଦି ଖାଦ୍ୟ ହଜମ ନ ହୁଏ, ଆମେ ଖାଇଥିବା ଖାଦ୍ୟ ଯଦି ହଜମ ନ ହୁଏ, ତେବେ ପେଟରେ ଅମ୍ଳ ସୃଷ୍ଟି ହୁଏ ଏବଂ ଏହି ଅମ୍ଳ ସୃଷ୍ଟି ହେବା ଦ୍ୱାରା ପେଟ ଦରଜ ହୁଏ। ଏବଂ ସେ ପେଟ ଦରଜ କମାଇବା ପାଇଁ ଆମେ ଏଣ୍ଟାସିଡ୍ ଖାଇଥାଉ। এই ଏଣ୍ଟାସିଡ୍ଟି କ'ଣ? ଏହା milk of magnesia ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ ଯାହାକୁ କୁହାଯାଏ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡରୁ ତିଆରି ହେଇଥାଏ। ଆମେ ଯଦି ମାତ୍ରାଧିକ ଖାଦ୍ୟ ଖାଇଦଉ, ଯଦି ତା ହଜମ ନ ହୁଏ, ତେବେ ପେଟରେ ଅମ୍ଳ ସୃଷ୍ଟି ହୁଏ, ପେଟରେ ଦରଜ ହୁଏ ଏବଂ ଏଇ ଦରଜକୁ କମେଇବା ପାଇଁ ଆମେ ଏଣ୍ଟାସିଡ୍ ବ୍ୟବହାର କରୁ। ଏବଂ ଏଇ ଏଣ୍ଟାସିଡ୍ ହେଉଛି ଗୋଟିଏ କ୍ଷାରକ। ମୁଖ୍ୟତଃ ଏହା ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡରୁ ତିଆରି ହେଇଥାଏ। ତ ଆମ ପେଟରେ ଯେଉଁ ଲବଣାମ୍ଳ ସୃଷ୍ଟି ହୁଏ, ହାଇଡ୍ରୋକ୍ଲୋରିକ ଏସିଡ୍ ସୃଷ୍ଟି ହୁଏ, ତାହା ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବା କ୍ଷାରକ ସହିତ ପ୍ରତିକ୍ରିୟା କରିବା ଦ୍ୱାରା ଲବଣ ଏବଂ ଜଳ ସୃଷ୍ଟି ହୁଏ ଏବଂ ଆମ ପେଟ ଦରଜଟା କମିଯାଏ। ଏହିପରି ଭାବରେ ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ସୃଷ୍ଟି ହେବା ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଚତୁର୍ଥ ଅଧ୍ୟାୟରେ ବୋଧେ ଏତିକି ଅଛି। ଭିଡ଼ିଓଟା ଦେଖିବ ଏବଂ ବହିରେ ଥିବା ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ କରିବ। ବନ୍ଦେ ମାତରମ୍।